ପାଣି ଲାଗିଛି ତାକୁ। ହଁ, ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ ମୋ ବ୍ଲଗ୍ ଚ୍ୟାନେଲକୁ। ମୁଁ ବେବି ଆପଣ ସମସ୍ତଙ୍କୁ ସ୍ୱାଗତ କରିକି ଆଣିଛି ଦୀପାବଳି ପାଇଁ। ତ ଆପଣଙ୍କୁ ଦୀପାବଳିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାର ତରଫରୁ। ତ ସାଙ୍ଗମାନେ, ଆଜି ଦୀପାବଳି, କିନ୍ତୁ ଦେଖନ୍ତୁ ଆମେ ଦ୍ୱିପହରକୁ କ'ଣ କରୁଛୁ।
ମୁଁ ରୋଷେଇ କରୁଛି।
ନା, ହଁ, ନା, ମିଛୁଆ, ମିଛୁଆ, ପୁରା ପ୍ରବଳ ମିଛୁଆ। ଭାତ ଖାଇ ସାରିଲେଣି, ଦେଖନ୍ତୁ କଂସା ପଡ଼ିଛି, କଂସା ପଡ଼ିଛି। ତମେ ପ୍ରବଳ ମିଛୁଆ ହେଇଗଲାଣି। ତ ଆମେ ସମସ୍ତେ ଲାଗିଛୁ କି ବନେଇବାରେ, ମାନେ କ୍ୟାଣ୍ଡେଲ ବନେଇବାରେ ଲାଗିଛୁ। ତ ମୋର ହାତଟା ଯେହେତୁ ଅକାମୀ ହେଇଯାଇଛି, ମୁଁ ପାଟୁ ଆଉ ବାଁ ହାତରେ କାମ ଚଲେଇ ଦେଉଛି, କିନ୍ତୁ ମୋ ମନ ସମ୍ଭାଳୁନି, ଷ୍ଟପ୍ ହେଇକି ରହିଗଲା। ତ ସାଙ୍ଗମାନେ, ଇଏ ହେଉଛି ସିଷ୍ଟମ୍। ଇଏ କେମିତି ଜଳିବ, କ'ଣ ହେବ, ଜଳେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି କାଲିର ବ୍ଲଗ୍ରେ। ତ ଆଜି ତ ଆଉ କହିହେବନି। ତ ଆମେ ମେହେନ୍ଦି ମୁଁ ଏଇ ହାତରେ ଲଗେଇଛି, ଏଇ ହାତରେ ଲଗେଇ ଦେଇକି ମୋର ପାଚି ଯାଇଛି, ବାକି ଧୋଇଲା ପରେ ଜଣାପଡ଼ିବ ସବୁ ହାତ ଅସନା ହେବା। ଆଜି ଆମେ ସନ୍ଧ୍ୟାବେଳେ ନଣନ୍ଦ ଭାଉଜ ସବୁ ମଜା କରୁ। ମୁଁ ସବୁ ବର୍ଷ ଗାଁକୁ ଯାଏ, ଭାଇ ତ ଏ ବର୍ଷ ଗାଁକୁ ଯିବେ, ମୁଁ ଯିବିନି, ମୁଁ ଏଠି ରହିବି, କାରଣ ରାଜାର ଏକ୍ଜାମ୍, ରାଜା ପାଠ ପଢ଼ୁଛି। କାଲି ସକାଳ ପାଇଲେ ତାର ପରୀକ୍ଷା ଅଛି, ତାକୁ ନେଇକି କୁଆଡ଼େ ବି ଯାଇ ହେବନି। ତେଣୁକରି ଏ ବର୍ଷ ଗାଁକୁ ଯିବା ଭାଇ ତାଙ୍କ ଆଡ଼ୁ କ୍ୟାନସଲ୍ କରିଛନ୍ତି। ଭାଇ କହିଲେ ଯିବା ଦରକାର ନାହିଁ, ଘରେ ବସ। ତ ଆମେ ଏଇଥିରେ ମୋର କ'ଣ ବନେଇବୁ, ଖାଲି ଏରା ଖାଲି ସାଜସଜ୍ଜା ପାଇଁ ଆସିଛି। ଦିଅଁ ଘର ପାଇଁ ଘିଅ ଦୀପ ଆସିଛି, ତାଙ୍କ ପାଖରେ ଆମେ ଏଗୁଡ଼ା ଲଗେଇବୁନି, ଏଗୁଡ଼ା କେବଳ ବାହାରେ ସଜା ହେବା ପାଇଁ ଆସିଛି। ଭାଇ ଆଣିଛନ୍ତି। ତ ଆକୁ ସବୁ ମୁଁ କଲର୍ କରିଦେଇଛି, ଦେଖନ୍ତୁ ଆ କଲର୍ କୁଆଡ଼େ ଗଲା କି? ସମାନ ଏଇଟା ସମାନ କରୁନୁ, ଏଇଟା ସମାନ କରେ, ଏଇ ଯେମିତି ସମାନ ହେଇକି ଟେକି ହେଇକି ଅଛି। ନନା ଡଙ୍କିରେ ମହମ ଦେବେ। ଆଉ ଆକ୍ଚୁଆଲି କ'ଣ ସେଇଟା ନେଇକି କହୁଥିଲି, ଏଇଟା ମୁଁ ସଜେଇ ଦେଇଛି, ଏଇଟା ମୁଁ ଡିଜାଇନ୍ କରିଛି, ବଢ଼ିଆ ଡିଜାଇନ୍ ହେଇଛି ନା କି? ଏ ଲାଗୁଛି, ଦେଖନ୍ତୁ ଡିଜାଇନଟା। ମାଲୋ ପଳେଇକି ଭାଙ୍ଗିଦେବି, ଥୋଇଦେ। ଏଠି ଯୋଉ ବାଘ ଅଛନ୍ତି, ଏଇ ମୋଠି ହେଇଯିବ। ଭଲ ଲାଗୁଛି। ଦେଖିବା କେମିତି ଜଳୁଛି। ବାକି ଆଉ କେମିତି ଜଳୁଛି ମୁଁ ଆପଣଙ୍କୁ ଜଣେଇବି, ଯଦି ଚାହିଁବେ ଆପଣ ଆର ବର୍ଷ ବନେଇବେ, କିନ୍ତୁ ମୁଁ କହିବି ଜଳେଇକି ସାରିଲେ। ସେଥିପାଇଁ ମୁଁ ଏତିକି ହିଁ ବନେଇଛି, ବେଶୀ ବନେଇନି, କାରଣ ବେକାରକୁ ଜିନିଷ ନଷ୍ଟ ହେବ, ପଇସା ବି ଲସ୍। ତ ଭାଇ ସେଠି ଯାଆନ୍ତୁ, ଦେଖନ୍ତୁ ମହମ ତରଳିଲେଣି, କେମିତି କ'ଣ ତରଳୁଛି। ଗୋଟେ ଡଙ୍କି ଦେବି, ଡଙ୍କିଟେ ଦିଆହବ ନା ସଢ଼େଇ?
ଖାଇଲ? ଆନନ୍ଦରେ ଖାଇ ଦେଇଛି।
ଆଉ କୋଉ ଯା ବାକି ଖାଇବି।
ଖାଇସାରିଲୁଣି?
ହଁ, ଏଇ ସାଙ୍ଗେ ସାଙ୍ଗେ ଖାଇଦେଇଛି।
କହିଲନି ଫୋନ କରିକି।
ଆମେ ତ ଯାହା ଏଙ୍ଗେଇ ମୁଙ୍ଗେଇ ଖାଇଥିଲେ ବି ଖିଆ କରୁଛୁ।
ରାତି ପାଇଁ ହେଇଗଲା।
ରାମ ମନ୍ଦିର ଖାଇବା। ତୁ ଆଜି କାମରୁ ବି ପଳେଇ ଆସିଲୁ।
ଦୀପାବଳି ନା।
ଭଲ ହେଇছে ଯାଇଛୁ ତୁ। କାଲି ତମର ହବ, ତୁ ଆଜି।
କାଲି ଆମର ହବ ମାନେ?
ଆଜି ତମର ନୁହଁ।
ମୋ ନାଁ ଆସିବ, ଆସୁ।
କାଲି ଠିକ ଗୋଟେ ପଳେଇଲେ କେମିତି ଯିବୁନି ସକାଳୁ ଦେଖି ଦେଖି ବାସ୍ନା ହଉଛି। ଦିଟା କଣ ଆଣିଛୁ କି?
ଠାକୁର ଘର ପୁରା ସଜା ହେଇଗଲା ସୁନ୍ଦର ଭାବରେ। ଦୀପାବଳି ସଜ ହେଇଗଲେ, ସଜ ହେଇନାହାନ୍ତି ଏବେ ଆଉ।
ଆରେ ଓକେ ହେଇଗଲା ଆମ ଠାକୁର।
ଓକେ ହେଇଗଲା, ହଁ।
ଯାହା ହଉ, ତାଙ୍କ ଆସ୍ଥାନ ଯୋଉ ବାହାରି ପଡିଥିଲା ବୋଲି ଜମା ଭଲ ଲାଗୁନଥିଲା।
ଭଲ ଲାଗୁଥିଲା, ହଁ।
ଆଉ ଆମେ ଏବେ କାଢିବୁ ମୁରୁଜ। ମୁରୁଜ ପୁତୁଳିଟା କୋଉଠି ଥୋଇଲି କିଲୋ?
ତା ଡବା ବା, ଡବା ଥିଲା ସେଇଠି।
ଡବା ନୁହଁ, ପଲିଥିନରେ ଥିଲା।
ଡବାଟା ନବାନି?
ଡବାଟା ଥାଉ। ଡବା ମାନେ ଆମ ପାଖେ ସାଂଘାତିକ ମୁରୁଜ ଆମେ ରଖିଛୁ। ଚାଲ, କବାଟ ଦେଇଦେଲୁ। ଆରେ ଏଇଲୋ ନା ଝିଅ, ଏଇଲୋ ନା।
ହଁ ରେ, ଖୋଜୁଛେ ଆମେ ଚାରିଆଡ଼େ।
କେମିତି ପକେଇବା?
ଆଁ? ଏଇ କୋଉଠି ଦେଖନ୍ତୁ, ମୂଷା ହନୁମାନ ଭଳିଆ ହଉଛି। ସେତିକି ହେଇଯିବ ରେ ପୁଅ, ସେତିକି ହେଇଯିବ, ସେତିକି ହେଇଯିବ। ଆଉ ନା ଏ କୋଡ଼ିରେ ଖେଳେଇକି ସମାନ କରିଦେ। ହଁ, ଦେଖିଲୁ, ଏମିତି ଭାଇ ଥିଲେ ନା ଭଉଣୀମାନେ ସ୍ୱର୍ଗ ଜିତିବେ।
ଭାଇମାନେ ସ୍ୱର୍ଗର ଇନ୍ଦ୍ର ଜିତା।
ଏ ହାଡ଼େ କାଇଁ ଖେଳଉଛୁ? ହଁ, ହେଇ ତୋ ଗୋଡ଼ ପଟକୁ ଖେଳା ଟିକେ। ଦେଖନ୍ତୁ, ଆମ ଦୁଆର ଏପର୍ଯ୍ୟନ୍ତ କାମ ହେଇନି, କିନ୍ତୁ ହେଇଥିରେ ବି ଆମେ ବାଲି ପକେଇ ଆଉ
ପାଣି ହେଇଗଲା।
ବୋଉ, ନଣ୍ଡୁ ତା ହାତରୁ ଖାଇ ଦଉଥିଲୁ ଖାଇବା। ହୁଁ, ସେତିକି କୋଉଠିରେ ଟିକେ ବାଡ଼େଇକି ସାଇଜ କରିଦେ ଏମିତି ଫାଙ୍କା। କରଣି ଥିଲା କିରେ ମୂଷା?
ହଁ।
ସେତିକି ଥାଉ, ସେତିକି ଥାଉ।
ତମେ ଆଉ ଚଢିବନି ତାପରେ, ଦବିଯିବ। ମୁଁ ଡୋରରେ ମାରି ତ ଗାଡ଼ି ଆଇଲାଣି କବାଟ ଏଇ ଯୋଉ ବାଲି। ହଁ, ହେଇଥିଲା। ଏ ଚୁନା ଦେଖି ମତେ ଏଇନେ ଦେଖିକି ରହିଲା, ନନାକୁ ହାଇ କଲାଣି। ମତେ ବି ଆସିଲା।
ମୁଁ ଆଇଲି ଆମ
ନାଇଁ, ମତେ ଦେଖିକି ରହିଲା, ନନାକୁ ହାଇ କରୁଛି, ମତେ ଦେଖିକି।
ଆମ ଟୁନା ନୁହଁ।
ନାଇଁ ନାଇଁ, ଆରିକି ଆମ ଗୋଟେ ସାଙ୍ଗ।
ତୋ ନନାକୁ ପକେଇ ହାଇ କରିବି ନା କଣ?
ନାଇଁ।
ଆରେ ସେ ମନାକୁ ମାନୁଛି ନା।
ଇଟା ଇଟା ଇଟା।
ମଦ ଟିକେ ପିଇ ଦେଇଛି ବୋଲି ନନାକୁ ହାଇ କଲାଣି, ନମସ୍କାର କଲାଣି।
ଭୁଲି ଯାଇଛି। ଭିଡ଼ିଓ କରି ରଖିଦେଲି, ତାକୁ ଦେଖେଇ ବାଲି ବାଲିର କବାଟ।
ଆଜି ସକାଳେ ସେ ପୁଟା ଦେଇକି ଆଣିକି ଆସିଲା, କେମିତି ଅବସ୍ଥାରେ ତା ଦେହ ଯାକ ଲାଗିଛି।
ପିଇ ଦେଇଛି ଯୋଡ଼ିଆ।
କିଏ?
ପିଇ ଦେଇକି କଟିଆକୁ ସାନଟୁକୁ ନେଇକି ସାଥିରେ ସେ ମାଛ ଧରି ଖେଳିକି ଆଇଲେ, କହିଲେ ଡେରି ହବ ଟିକେ ଆଉ ତୁ ଆସିବୁ, ଆମେ ଯାଉ। ଗୋଡ଼ କେତେଟା ଆଣିଥିଲା, କୁଟା ଆଣିଥିଲା, ସବୁ ଯାକ ଫିଙ୍ଗିଦେଲେ। ମୁଁ କହିଲି ରୋଲ ଲୋକସନ। ଗଲା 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 ଗଲା।
ଏ ଏ ଏ ଏ।
ଏ ତୁ ଏଇନା ଗଉଡ଼ ଭଳିଆ କାଇଁ ପାଟି କରୁଛୁ? ଟିକେ ବନ୍ଦ କରିଦେ। ତମେ ଗୋଟେ ଗୋଟେ କଲର କଲର ଛାଡୁନ।
ଆରେ ସିଏ ତ କରୁଛି, ଇଏ ଦିଟା କଣ ସେ ବଗ ଉଣ୍ଡିଲା ଭଳିଆ ଉଣ୍ଡିକି ବସିଛନ୍ତି।
ଦେଖିଲୁ କେତେ କଲର ଲସ୍ କରୁଛୁ।
ଆ ଠିକ ଆଉ।
ଲୁଚି ସାରିଲା।
ନିକି ମହାନ ଜାଲିଆ।
ଏଇ ନାଲିଆର ବୁଣି ଯାଉଛି ସବୁ।
ଇଏ ତା ଦେହ ଯାକ ହେଲାଣି। ନିକି ଉଠୁ ତ, ଇଏ ଯାକ ଏଇ ଦେଖେ।
ଏ ମୁଁ ଏ କହୁଛି ଏତେ ରଙ୍ଗ କୁଆଡେ ଆଇଲା? ଏଟା ତ ଆମେ ବାଲି ଗୁରା ଖାଲି ବାହାରୁଛି, ପକଡୁଛୁ। ଧଳା ଏଇ ଡବାରେ ଅଛି। ସେଇଟାରେ ଗୋଟେ କୋଉ କଲର ଦବା କହିଲୁ?
ସେଇ ଯୋଉ ବ୍ଲୁଟା।
ହୁଁ। ଏ ବ୍ଲୁଟା ନିଅ ତ, ଯାହା କରୁ ଦି ଜଣ ଯାକ ଚାହା ଛଣା ଛାଡ଼। ମତେ ଦେ ଏଇ।
ନାଇଁ ନାଇଁ, ମିଷ୍ଟେକ୍। ଲିଚୁ ଲାଇଟ୍ ଲଗା ଚାଲିଛି।
ଆମର ଦେଖ କେତେ ଲିଚୁ ଲାଇଟ୍। ହାଇ ଦିଦି, ଦିଦି।
ସେ ଉଣ୍ଡୁ ନାହାନ୍ତି।
ଯେ ମିଲୁ, ଆମର କୋଉଠି ବଟନ ଥୁଆ ଆଣିବ ଗଲ କାନା ଆଣିଲ ତମେ ସବୁ ଆଣ ହରି, ସେ ଦେଇଦେବ। ଯା ତମେ ଦେଖେଇଦବ କାନା, ସେ ଆଣିଦବ। ହୁଁ।
ତମ ନାମ ମହିଷା।
ଏ ତ ଲଗେଇବ, ମୁଣ୍ଡ କାମ କରୁ। ହେଲା, ଏଇଟା ଛୋଟିଆ ବାଲ୍ଟି ହେଇଛି ତ।
କେମିତି ଲଗେଇବ?
ଲଗେଇବା, ଦେଖିବା ଆଉ।
କେତେ
ଦିଦି, ଏତିକି ବାଟ ହେଲେ ହବ? ଦେଖିଲ ଦିଦି, ଏତିକି ବାଟ ହେଲେ ହବ? ନାଇଁ।
ରାମ ମନ୍ଦିର ଦେଖାଯାଉଛି ଏଠିକି। ଏଇଠି ଦେଖନ୍ତୁ, ରାମ ମନ୍ଦିର ଦେଖାଯାଉଛି ଛାତ ଉପରକୁ ଆମର। ଏଇଟା ହେଲା ଆମ ରାମଙ୍କ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର। ଏଇଟା ରାମ ମନ୍ଦିର ଦେଖନ୍ତୁ। ଛାତ ଉପରେ ସୂର୍ଯ୍ୟ କିରଣ ପୁରା। ସିଏ ତାଙ୍କ କାମରେ ଲାଗିଛନ୍ତି। ଲୁଚି ଲାଗୁଛି, ରାତିରେ ବି ଦେଖାଯିବ ଆପଣମାନଙ୍କୁ। ଇ ଇ ଇ।
ସବୁ ରହସ୍ୟ କରୁଛୁ ମୋ ଭାଇ। ମୋ ଭାଇ ତୋର ରହସ୍ୟ ହବ ସ୍ୱାମୀଟା।
ପକ୍ଷୀ ଉଡୁଛି, ଉଡୁଛି।
ପକ୍ଷୀ ମାନେ ଉଡ଼ିଲେ।
ଉଡ଼ିକି ପଳେଇଲା, ପଳେଇଲା, ଦେଖାଯାଉନି। ମହାନ ବ୍ୟକ୍ତି ଏଠି ବଇଛନ୍ତି।
ମହାନ ବ୍ୟକ୍ତି ସୀତା। କଲୁ ବୋଲି ସେ ହେଇଗଲା ମହାନ ବ୍ୟକ୍ତି। ହେଇଗଲା ଆମ ରଙ୍ଗୋଲି ରେଡ଼ି। ଏବେ ତା ଚାରିକରେ ଇଟା ଦିଆହେଉଛି। ଆଉ ଏଠି ମୂଷା ସାର୍ଙ୍କୁ ଦେଖନ୍ତୁ, ଚାଲିଲେ ବଜାରକୁ। ଇଟା ବୁହାଳିକି ଦେଖନ୍ତୁ ଶ୍ରମିକଙ୍କୁ, ଶ୍ରମିକମାନେ ଇଟା ବୋହିକି ଦବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଶ୍ରମିକମାନଙ୍କୁ, ଶ୍ରମିକମାନେ ଇଟା ବୋହୁଛନ୍ତି। ମୁଁ ଯୋଡ଼େ, ଆମର ଯୋଡ଼େ ଶ୍ରମିକ। ହଁ, ଯେ ଇଆଡ଼କୁ ଦେ। ହଁ, ହେଇଦି, ହଁ, ହେଇଦି ଦେ। ବହୁତ ଚଉଡ଼ା ହେଇଯିବ ନହେଲେ। ହେଲା, ହେଲା, ଓକେ, ରେଡ଼ି। ହେଇ ଚାରି ପାଞ୍ଚଟା ବାବୁନି ଦେ, ଆଉ ବେଶୀ ଦେ ନା। ହଁ, ତା ଉପରେ ଚଢ଼େଇକି ଦଉନୁ। ହଁ, ଆଉ ହେରା ଦଉନୁ। ସେ ନା ହେଥିରୁ କାଢ଼ ନା, ହେଥିରୁ ଗୋଟିଏ ବି କାଢ଼ ନା, ଖଣ୍ଡିଆ କରନା, ଉପରୁ ଦେ। ହଁ, ଥାଉ, ଆଉ ଦେ ନା। ରିଙ୍କି, ସବୁ ଇଟା ଟିକେ ଟିକେ ଛଡ଼େଇ ଦେଲୁ। ଆଉ ଟିକେ ଟିକେ ଆଡ଼କୁ ଆଣିଲି, ଟିକେ ଟିକେ ଏତିକି ଟିକେ ଗ୍ୟାପ୍ ରଖିକି ଥୋଇ ଥୋଇ ଦେ, ଗ୍ୟାପ୍ ରଖ। ରାମ ନେଲୁ। କିଏ ମିଠା ନାହିଁ? କାହିଁକି ବାକି ଖାଇବୁ? ଖାଇବୁ।
ଆଚ୍ଛା, ଛଡ଼ଉଛ।
ସେ କୁଲା ଯୋଉ ଆଖୁ ଛାଇ ଗୋଟେ ଦେଖି, ମିଠା ନା ନାହିଁ?
ନନା ଆଣିଥିଲେ ଏଇଟା, ମା ବାବା ଯୋଉ ଆଖୁଟା ଆଣିଥିଲେ ସେଇଟା ଖାଉନ। ଏଟା ନନା ଆଣିଥିଲେ, ବାବା ଯୋଉଟା
ବେପାର ତ ଏମିତି ହଉଛି ଏବେ। ତେଣୁ ସେ କଣ ପଚେଇକି କଣ କରିବି? କଷି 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 ବିକିଦେବି।
କଣ ହେଲା?
ପାଣି ଚିଆରା ସୁଧୁ ଖାଇନି।
ଭାଇ ଲାଗିଛନ୍ତି, ଲାଗିଛନ୍ତି, କୁଆଡ଼େ ଉଣ୍ଡୁନାହାନ୍ତି ଆଉ।
ଆମର ଦୀପ।
ଏଇ ଏଇ।
ଦେଖନ୍ତୁ, ଆମ ବବୁଲୁ ଯାଇଥିଲା, ଯୋଉ କାମକୁ ଯାଇଥିଲା, ତ ସେଇଠି ଆଣିକି ଆସିଛି ରାମ ମନ୍ଦିରର ଖାଇବା। ହଁ, ହେ ଥାଳିକି କରୁ କରୁ ବାଢ଼ୁନୁ। ହଁ ମ, ସବୁ ହେ କରୁ କରୁ ବାଢ଼େ, ଡାଲି ମଝିକି ବାଢ଼େ, ଡାଲି ଗୋଟେ ଗିନାକୁ ଆଣେ, ଥାଳି ତରକାରୀ କରୁ ହେଇ କରୁ କରୁ ବାଢ଼େ। ଡାଲି ଆଉ କ୍ଷୀରି ଏଇ ଦିଟା ଗୋଟେ ଗିନାକୁ ଆଣେ, ଦିଟା ଗିନା।
ଟେଷ୍ଟରେ ସବୁ ମନ୍ଦିର ଅପେକ୍ଷା ରାମ ମନ୍ଦିରର ଖାଇବା ପୁରା ଟେଷ୍ଟ, ଅଲଗା ଟାଇପର ଲାଗୁଛି।
ସବୁ ଜାଗାରେ ବି ଅଲଗା ଅଲଗା ରୋଷେଇ। ହଁ, ଯିବା ଖାଇବାକୁ।
କାଇଁ ତୁ ଖାଇକି ଦେଖ କେମିତି ହେଉଛି, ଲାଗୁଛି କେମିତି।
ଗରମ ଗରମ ଖାଇବ।
ହୁଁ, ଆମେ ତ ଗରମ ଗରମ ଖାଉଛୁ।
ମଜା ଅଲଗା। ଆଜି ପଳେଇବୁ।
ରୋଷେଇ ହଉଛି।
ହଉ, ଯିବା ଆଉ।
ନାଇଁ, ମୁଁ ସତରେ ହଁ କରିଛି। ଏଇ ଅନା, ମୁହଁ ଏମିତି କରିଥିଲା, କହିଲା କିଏ ଦିଦି ବେଶୀ ଚିଲଉଛି ବୋଲି ହସିଲା ନା, ଏବେ ତୁ ଏପଟକୁ ବୁଲିଗଲା, ମୁଁ ଦେଖିଦେଲି କେମିତି କରିଛି।
ଆରେ ମୁହଁଟା ତଳକୁ ପୋତିଲି, ଜରି ଇଏ କରୁଥିଲି।
ହଁ ଟା କରିବାକୁ ଗଲେ ମୁହଁ ବି ତଳକୁ ଉଠେଇବାକୁ ପଡେ। କଣ ଇ ମୋ କଲର ମାରୁଛୁ?
ମୋ ମନରେ ମୁଁ ହଁ କରିନି।
ଆଉ କୋଉଥିରେ ମୁହଁରେ ହଁ କରିଛି?
ନାଇଁ, ତମେ ସେଟାକୁ ହଁ କରେଇଦେଲ। ମୁଁ ଜବରଦସ୍ତି କହୁଛୁ, ହଁ କରୁଛୁ।
କାଲି ସକାଳୁ ମୋ ମୁହଁ ଆଗରୁ ସବୁ ଯିବ, ନହେଲେ ତୋ ଯୋଡ଼ା ଯାକୁ ପିଠିକି ଚୋପା ଚଢେଇ ଦେବି।
ମୁଁ କରିନି।
ତୁ କରିଛୁ, ତୁ କରିଛୁ।
ମୁଁ ହସୁଥିଲି, ହସିଲି, ମୁଣ୍ଡ ହଲିଗଲି।
କଣ ସେ ମୁଣ୍ଡ?
କଣ ପାଇଁ ହସିଲୁ? ଏଇଟା କଣ କଥା ପଡିଥିଲା ଯେ ହସୁଥିଲୁ?
ମୁଁ କହିଲି ସିଏ କଣ କଲେ? କହିଲେ ସିଏ ହସିଲେ, ସିଏ ହସିଲା ପରେ ମୁଁ ହସିଲି।
ଆଉ ତୁ କାନ୍ଦୁଛୁ କଣ ପାଇଁ?
କାନ୍ଦିଲି।
ଏଇଟା ତ କାନ୍ଦିଲୁ ନା? ଦି କଥା କାନ୍ଦିଲି, ଏ ଦି କାନ୍ଦିଲି।
କାନ୍ଦିଲି ଯା।
ଆଉ କାନ୍ଦୁଛୁ କଣ ପାଇଁ?
ନାଇଁ, ମୁଁ କାନ୍ଦୁନି, ମତେ କୁହ।
ଆରେ ସତରେ କାନ୍ଦୁଛୁ ତୁ? ପୁଣି ଆଇଲା ନା କାନ୍ଦି କାନ୍ଦି ଆସିବ ଇଆଡ଼ୁ?
ଯା ଗାଲ ଏଇଠାଟା ପୀଡ଼ା କରିସାରିଲାଣି ମୋର ଏଇ ପରସନ୍ଟା ହସେ ହସେ। ଯାହା ପଦେ ପଦେ କହୁଛି, ତୁ ନ ହସିଲେ ରହିପାରିବୁନି। ହଉ, ଆସ ଆସ, ରେଡ଼ି ହବା। ରିଙ୍କିଆ, ସିପ୍ରା।
ସବୁ ଯାକ ଫାଇଦାରେ ରହୁଛନ୍ତି।
ଆଉ ତମ ପରିକା କିଏ ହେଲେ ସବୁବେଳେ ଲସରେ ରହିବ।
ଇଏ ଗୋଟେ କହୁଛି, ଆଉ ତମେ ତ ସଦାବେଳେ ଖାଉଛ, ଏଠି ସଦା ଖାଇଦବ ଆଉ କଣ। ଆଉ ଇଏ କହିଲାଣି, ବଡ଼ଟା କହିଲାଣି ଏଭଳିଆ କଥା।
ଜାଣିପାରୁନୁ କୋଉ କଥା ସଦା ଖାଇବାକୁ ମାନୁନା କଥା, ତାଙ୍କ ଭୁଲ କହିଲା ସରକାର ମାନୁନ।
ଯେ ଲାଇଟ୍ ଲଗେଇବାକୁ ରାଜା ଫାଷ୍ଟ କହିଥିଲା ତୁ ଆଜି ଲଗେଇବା, ମୁଁ ମନା କଲି। ଆଉ ଦିଦି ଗଲା, ମନା କଲି। ଆଉ ପୁଣି ନିଜେ କିଣିକି ଆଣିକି ଆଣିଲା। ହେଲା, ମନା କଲି, ନିଜେ କିଣିକି ଆଣିକି ଆଣିଲା। ଦେଖିଲା ବେଳକୁ ପୁଣି ଥରେ ପୁଣି ଆଣିକି ଆଣିଲା।
ତମ ମନ ଇଚ୍ଛା ଗୋଟେ କାମ।
ଚେଞ୍ଜ କରିନାହାନ୍ତି। ପଇସା କୁଆଡୁ ପଛେ ଅଣ୍ଟା
ଥରକରେ ଶୁଣିଲନି, ଥରକରେ ଶୁଣିଲ।
ନାଇଁ, ମୁଁ ତାକୁ କହୁଛି ହେଇ ଦୋକାନ ବାଲାକୁ ଫୋନ କରେ। ଆରେ ଏଇଟା ରିଟର୍ନ କରେ, ତାଠୁ ଆରଟା ଆଣିଲେ ସେ କିଛି ଭାବିବ। ତୁ କୋଉ ମାରେ ପୁଣି ରିଟର୍ନ କରିବୁ, ଅଲଗା ଜାଗାରୁ ପୁଣି ବଡ଼ ବଡ଼।
କାହିଁକି ନନା କହିକି ଗଲେ ପରା, ତାହେଲେ ତୋ ସାଙ୍ଗ କାହାକୁ କହିଥିଲି।
ସାଙ୍ଗକୁ କହିଥିଲେ ଯେ ତୁ ତ ଅଲରେଡି ଗୋଟେ ଦୋକାନରୁ ଆଣି ସାରିଛୁ ନା। ହୁଁ, ନଉନି ଆଣି ଫୁଲ ଛାଡ଼ି ଦେବୁ। ଆ ଆସୁନୁ। ହଉ ଆ, ଡେରି ହଉଛି, ଖାଇଦେଲ। ତାକୁ ଗୋଟେ କଣ ଦିଅ ପିନ୍ଧିବାକୁ।
ମୁଁ ପିନ୍ଧିବି।
ପିନ୍ଧେ, କାମ କରୁଛୁ। ହଁ, ମୁଁ ଖାଇବିନି, ଭାତ ଖାଇଛୁ। ନା ନା, ହବନି, ମୋର ଗଳି ପଡ଼ିବ। ଭାତ ଖାଇକି ସାଙ୍ଗେ ସାଙ୍ଗେ ଉଠିକି ଆଉ ଇଆଡ଼େ ଖାଇବୁ, ଆଉ କେତେ ଖାଇବୁ ମୋ ପୁଅ?
ତେଲ ହେଇଥିଲା।
ସତ ରାଣ ଖାଇବି, ମିଛ କହୁନି। ଆଉ ଗରମ ଖାଇଲେ ତ ପାଟିକୁ ଛାଡ଼ିବନି ରେ। ଏଇଠି ବି ଗାଁର ଛୁଆମାନେ ବୁଲିବାକୁ ଯିବା।
ଦାଣ୍ଡକୁ।
ଦାଣ୍ଡକୁ ବୁଲିବାକୁ ଯିବା, ବାଣ ଫୁଟେଇବା। ତୋତେ ପଇସା, ତୋ ପାଖରେ ପଇସା ଅଛି ବା, ତାହେଲେ ଆଣିକି ଆସିବ ବାଣ।
ଆଉ କୁଆଡ଼େ ବାଣ ଆଣିକି ମୁଁ ଏଠି ଆଗରେ ବିକୁଛନ୍ତି ସେମାନେ।
ଏଇଠି ବିକୁଛନ୍ତି?
ଆଉ କଣ ଏଇଠି କମରେ ମିଳିବ।
ଯା ମାରି ଯା ତାଙ୍କ।
ଏଇ ଘୁଙ୍ଗୁଡ଼ି ବାଣଟା 30-40 ଟଙ୍କା କମ କରିଥାନ୍ତା ଏଇଠୁ।
ତ କଣ ଶୋଇଥିଲୁ ତୁ କଥା
ମୁଁ ତ ସକାଳୁ କରିବି, ବାଣ ଏଇଠି ମିଳୁଛି।
ଆଉ ଶୁଣୁ, ତ ଗୋଟେ ତୁ ଗୋଟେ କାମ କରିଦେ। ତୁ ପୁଅ ପିଲାଟା, ଆମେ ଶାଢୀ ପିନ୍ଧିଲୁଣି, ଆମେ କିଛି କରିପାରିବୁନି। ନେଳି ଟପଟା ହେଇ ଘରୁ ଆଣିକି ହେଇ ପ୍ୟାଣ୍ଟ ସାର୍ଟଟା ଥୋଇଦେ। ହଉ, ହେଲେ ମୋ ସ୍ୱାମୀ ଆଇଲେ ପାଟି କରିବେ, ହେଇଠିକି ଥୋଇବୁ। ଯା ଚାଲ। ମୋ ଭାଇ ପରିକା କେହି ନାହିଁ ବ୍ରହ୍ମାଣ୍ଡରେ, ଖୋଜିବି ଏଇଟା ଭାଇ।
4 ଦିନ ପଛକୁ ପଳା।